ଶୁଣ ଶୁଣ ସୁଧୀ ଜନେ ଦେଇ ମନ କର୍ଣ୍ଣ, ଏକଦମ ଓଡ଼ିଆ ଯେ କରୁଛି ପ୍ରଣାମ, ଆହା କରୁଛି ପ୍ରଣାମ। ଏକଦମ ଓଡ଼ିଆକୁ ସବସ୍କ୍ରାଇବ ଯେ କରିବ, ପାଖରେ ଥିବା ଘଣ୍ଟିକୁ ଦବେଇ ଯେ ଦେବ, ଆହା ଦବେଇ ଯେ ଦେବ। ଲାଇକ୍ କରିବାକୁ ଜମା ନ ଭୁଲିବ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ, ଆହା ସେୟାର କରିବ। ଆବାଳ ବୃଦ୍ଧ ବନିତା ରହିଲା ଟିରାଣ, ଏକଦମ ଓଡ଼ିଆର ରିକ୍ୱେଷ୍ଟ ହି ଜାଣ, ଆହା ରିକ୍ୱେଷ୍ଟ ହି ଜାଣ। ଧନ, ଶୁଣୁଛ? ହଁ ଲୋ ଗେଲୁ, କୁହ। ମୁଁ ତୁମ ପାଇଁ କାଲି ସାବିତ୍ରୀ ବ୍ରତ କରୁଛି। ହଁ, ମୁଁ ଜାଣିଛି। କଣ ହେଲା କହୁନ? ନାଇଁ ଧନ, ମୁଁ କଣ କହୁଥିଲି କି ତମେ ମୋ ପାଇଁ ସାବିତ୍ରୀ ବ୍ରତ ରଖୁନ। ମୁଁ ତୁମକୁ ଆଜି ପର୍ଯ୍ୟନ୍ତ କେବେ କହିଛି ମୋ ସହିତ ବିୟର ପିଇବାକୁ ଚାଲ ବୋଲି? ଆଚ୍ଛା ଗେଲୁ, କହିଲ, ତୁମେ ମୂର୍ଖ ନା ମୁଁ ମୂର୍ଖ? ପ୍ରିୟେ, ଏ କଥା ସମସ୍ତେ ଜାଣିଛନ୍ତି କି ତୁମ ମୁଣ୍ଡରେ କେତେ ବୁଦ୍ଧି। ତୁମେ କେବେ କୋଉ ମୂର୍ଖକୁ ବାହା ହେଇପାରିବ? ପ୍ରିୟେ, ତୁମର ନିଜର ଏଇ କଳା କେଶ ଗୁଡ଼ିକୁ ଟିକେ ସମ୍ଭାଳ। ଏ କଳା କେଶରେ ମୁଁ ଅଣାୟତ ହୋଇଗଲିଣି। ଜାନୁ, ତୁମେ ବି ନା ଭାରି ଇଏ। ଯଦି ଆଉ ମୋ ଖାଇବାରେ ଚୁଟି ପଡ଼ିବାର ଦେଖେ, ତେବେ ତତେ ସଜନୀରୁ ଗଜନୀ କରିଦେବି। ହଇଓ, ଶୁଣୁଛ? ମୁଁ ସ୍ୱପ୍ନରେ ଦେଖିଲି ତୁମେ ମୋ ପାଇଁ ଗୋଟେ ଡାଇମଣ୍ଡ ରିଙ୍ଗ ଆଣିଛ। କଣ ହେଲା? ତମେ କେତେ ବଡ଼ ଭୁଲ କଲ ଜାଣିଛ? କଣ ଭୁଲ କଲି ଜାନୁ? ତମେ ଆଉ ଟିକେ ଶୋଇ ପଡିଥାନ୍ତ, ଏକାଥରେ ପିନ୍ଧି ଦେଇକି ବି ପଳେଇ ଆସିଥାନ୍ତ। ଧନ, ତୁମେ କଣ ମତେ କେବେ ସ୍ୱପ୍ନରେ ଦେଖନି? ନା, ଜମା ନୁହେଁ। କଣ ପାଇଁ? ମୁଁ ସଦାବେଳେ ହନୁମାନ ଚାଳିଶା ପଢିକି ଶୋଉଛି। ଜାନୁ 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 ମାଇ ଜାନୁ। କଣ ହେଲା କୁହ? ବେଶୀ ପ୍ରେମ ଦେଖାଉଛ। ପ୍ଲିଜ ମୋ ଆଡକୁ ମୁହଁ କରି ଶୁଅ ନା, ମତେ ଭାରି ଡର ଲାଗୁଛି। ଓହ, ଖାଲି ନିଜ ଚିନ୍ତା। ଜାନୁ, କଣ ହେଲା କି? ତମ ଆଡକୁ ମୁହଁ କରି ଶୋଇଲେ ମୁଁ ଡରରେ ଛେରିକି ମୁତି ପକେଇବି। କାହିଁକି ସେଇଟା ଟିକେ ଭାବୁନ। କେ ଜାଣି କାହିଁକି ଭଗବାନ ଡାହାଣୀ ମାନଙ୍କୁ ସ୍ତ୍ରୀ କରିକି ପଠେଇ ଦେଇଛନ୍ତି। ତାହେଲେ ତୁମେ କହୁଛ ମୁଁ ଡାହାଣୀ? ନା ନା ନା, ମୁଁ ଡାହାଣୀ, ମୁଁ ଡାହାଣୀ ତ। ହଉ, ତୁମେ କାହିଁକି ଡାହାଣୀ ହେବ ମ? ତୁମେ ତ ମୋ ରାଣୀ। ଓ ସୋ ସୁଇଟ୍, ମୁଁ ତମକୁ କଣ ଦେବି ଜାଣିପାରୁନି। ଗୋଟେ ପପି ଦଉଛି। ହ୍ୟାଲୋ, ମୁଁ କଣ କହୁଥିଲି କି ତମେ ଡାହାଣୀ ମାନଙ୍କର ରାଣୀ। ତୁମେ ଗୋଟେ ବଡ ଅଳସୁଆ, ସବୁ କାମ ମୁଁ ହିଁ କରୁଛି, ତୁମର ହଲିବାର ବି ନାହିଁ। ତା ବୋଲି କଣ ତମେ ମୋ ମୁଣ୍ଡ ଉପରେ ବସିବ? କହିଲ ଦେଖି, ଆଜି ପର୍ଯ୍ୟନ୍ତ ତମେ ମୋ ପାଇଁ କଣ କଣ ସବୁ କରିଛ? ତୁମର ସେଇଟା ମୁଣ୍ଡ ନା ଲେଣ୍ଡ? କାଲି ପରା ତୁମକୁ କ୍ୟାଣ୍ଡି କ୍ରସ୍ ଲେବୁଲ 56 ପାର କରେଇଥିଲି। ଏଇଠି ଶୁଣୁଛ, ଯୋଉ ଲୋକଟା ସେଠି ମଦ ପିଇକି ନାଚୁନି, ତାକୁ ମୁଁ 10 ବର୍ଷ ତଳେ ରିଜେକ୍ଟ କରିଥିଲି। ସତରେ? ଯାହା ହେଉ, ସେ କେତେ ଭାଗ୍ୟବାନ ଲୋକଟା, ସେବେଠୁ ଏତେ ଖୁସିରେ ସେ ଅଛି। ଜାନୁ, ଶୁଣ ଟିକେ, ଆମ ଝରକାରେ ପରଦା ଲଗେଇ ଦିଅ ନା। ସେ ପଡ଼ିଶାର ଲୋକଟା କାଲି ମତେ ଉଣ୍ଡୁଛି, ମତେ ଭାରି ଖରାପ ଲାଗୁଛି। ଧନ, ତମେ ଜମା ବ୍ୟସ୍ତ ହୁଅନି। ସେ ଟିକେ ତୁମକୁ ଭଲ ଭାବରେ ଦେଖିଦଉ, ତାପରେ ନିଜ ଘରେ ସେ ନିଜେ ପରଦା ଟାଣିଦବ, ଆମକୁ କଷ୍ଟ କରିବାକୁ ପଡିବନି। ଜାନୁ, ତମେ କୁଆଡେ ଯାଉଛ? ମରିବାକୁ ଯାଉଛି। ହଉ ଶୁଣ, ସାଙ୍ଗରେ ଗୋଟେ ପରିବା ବ୍ୟାଗ ନେଇକି ଯାଇଥାଅ। ଯଦି ତୁମ ମୁଣ୍ଡ କେତେବେଳେ ବି ଚେଞ୍ଜ ହେଇଯାଏ, ତାହେଲେ 2 କିଲୋ ପିଆଜ ନେଇକି ଆସିବ। ହଇଏ, ଶୁଣୁଛ? ହଁ ପ୍ରିୟେ, କଣ ହେଲା? ଆଚ୍ଛା, ତୁମେ ରାଜା ଦଶରଥଙ୍କ ନାଁ ଶୁଣିଛ? ହଁ, ଶୁଣିଛି। ଭଗବାନ ରାମସ୍ ଫାଦର୍ସ। ଫାଦର୍ସ କଣ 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 କହିଲ? ରାମସ୍ ଫାଦର ସେ କିଏ? ହଁ, ତମ ଭଳିଆ ମୂର୍ଖ ଥିଲେ ଏମିତି ଦି ଦି ଥର ଓଡ଼ିଆ କହିବାକୁ ପଡେ। ସିଏ ହଉଛନ୍ତି ଭଗବାନ ରାମଙ୍କର ବାପା, ଆଉ ସେ ତିନିଟା ସ୍ତ୍ରୀଙ୍କର ବି ସ୍ୱାମୀ। ତ କଣ ହେଲା? ନା ନା ନା, ମୁଁ ଭାବୁଥିଲି ଆହୁରି ଦିଟା ବାହା ହେବି ବୋଲି। ଆରେ, ତୁମେ ତ ଭଲ କଥା ଟିକେ କହିଲ। ଆଚ୍ଛା, ଦ୍ରୌପଦୀଙ୍କ ନାଁ ଶୁଣିଛ? କଣ ଇଆଡୁ ସିଆଡୁ ଭାବୁଛ ମ? ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଣ ଥଟ୍ଟା ମଜା ହୁଏନି? ହେଇଟି ଶୁଣୁଛ, ସକାଳୁ ସକାଳୁ ମୁଁ କାହା ମୁହଁ ଦେଖିଛି କେଜାଣି, ଦିନ ଯାକ ଟିକେ ଖାଇବାକୁ ବି ମିଳୁନି। ହଁ, ମୁଁ ତୁମକୁ କହୁଛି, ବେଡରୁମରେ ଯୋଉ ମିରରଟା ଲାଗିଛି ତାକୁ ଠିକ ଜାଗାରେ ରଖ, ନହେଲେ ସବୁଦିନ ଏମିତି ହଇରାଣ ହଉଥିବ।